ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁତେଇ ପଞ୍ଚାୟତର 12ଟି ୱାର୍ଡରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମାରାଥନ ପ୍ରଚାର କରିବା ସହ ବାଇକ୍ ରାଲିରେ ନେତୃତ୍ୱ ନେଇଥିଲେ। ଏହି ଅବସରରେ 39 ନମ୍ବର ଜୋନ୍ ଜିଲ୍ଲା ପରିଷଦର ପ୍ରାର୍ଥୀ କବିତା ପାଣି, ସରପଞ୍ଚ ପ୍ରାର୍ଥିନୀ ସ୍ନେହଲତା ମଡ଼ୁହାଡ଼, ସମିତି ସଭ୍ୟ ପ୍ରାର୍ଥୀ ଗିରୀଶ ଚନ୍ଦ୍ର ଦଳେଇ ପ୍ରମୁଖଙ୍କ ସମେତ ସମସ୍ତ 12ଟି ୱାର୍ଡର ୱାର୍ଡ ସଭ୍ୟମାନେ ସାମିଲ ହୋଇଥିଲେ। ଏହି ପଞ୍ଚାୟତରେ 4217 ଜଣ ମତଦାତା ଥିବାବେଳେ 24 ତାରିଖରେ ମତଦାନ କରାଯିବ। ଏହି ଅବସରରେ ବିଧାୟକ ଶ୍ରୀ ପରିଡ଼ା କହିଥିଲେ କି, ଏକଦା ଏହି ପଞ୍ଚାୟତରେ ବିଜେଡି ନେତା ସ୍ୱର୍ଗତ ଦିଲୀପ ନାୟକ ଦଳର ନେତୃତ୍ୱ ନେଉଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି। ହେଲେ ନବୀନ ପଟ୍ଟନାୟକଙ୍କ ସମସ୍ତ ପ୍ରକଳ୍ପ ଏଠାରେ କାର୍ଯ୍ୟକାରୀ କରାଯାଉଛି। କାର୍ଯ୍ୟକ୍ରମରେ 39 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକ କିଶୋର ଚନ୍ଦ୍ର ମିଶ୍ର, କାର୍ତ୍ତିକ ସେଠୀ, ବିଦ୍ୟୁତଲତା ସାହୁ, ଶ୍ୟାମସୁନ୍ଦର ମହାନ୍ତି, ହରେକୃଷ୍ଣ ଦାସ, ଦିଲୀପ ରାଉତ, ଅସିତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଶଙ୍ଖ, ସୂର୍ଯ୍ୟ ଓ କେଟଲି ଚିହ୍ନରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ।
ସୁତେଇ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୁଁ ନିବେଦନ କରିବି, ଯେଉଁ 2019 ମସିହାରେ ଯେଭଳି ଭାବରେ ସାଧାରଣ ନିର୍ବାଚନରେ ମୋତେ ସମର୍ଥନ କରିଥିଲେ ବା ବିଜୁ ଜନତା ଦଳକୁ ସମର୍ଥନ କରିଥିଲେ, ଆଜି ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଯେଉଁ 2022ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଥିରେ ବିଜୁ ଜନତା ଦଳ ତରଫରୁ ଯେଉଁ 39 ନମ୍ବର ଜୋନ୍ରେ ଏହା ଅନ୍ତର୍ଭୁକ୍ତ, ଯେଉଁ 39 ନମ୍ବର ଜୋନ୍ରେ ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଶଙ୍ଖ ଚିହ୍ନ ନେଇ ଆସିଛନ୍ତି, କବିତା ପାଣିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରିବି। ଏବଂ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଯିଏ ଆମର ରହିଛନ୍ତି ଗିରୀଶ ଆମର ସମିତି ସଭ୍ୟ, ତାର ଚିହ୍ନ କେଟଲି ଚିହ୍ନ, ଏବଂ ଆମର ସ୍ନେହଲତା ମଢ଼ୁଆଳ ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ଚିହ୍ନ ସୂର୍ଯ୍ୟ ଚିହ୍ନ। ଏହି ଚିହ୍ନମାନଙ୍କରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ନିବେଦନ କରିବି। ଯେହେତୁ ସୁତେଇ ଗ୍ରାମ ପଞ୍ଚାୟତ ଇଏ ଇଣ୍ଡଷ୍ଟ୍ରିଆଲ ଏରିଆରେ ଭିତରେ ଏଠି ଆମର ଜଣେ ବିଗତ ଦିନରେ ଯେଉଁ ଆମର ଜଣେ ଲଢ଼ୁଆ କର୍ମୀ, ଯିଏ ବାଲେଶ୍ୱର ଜିଲ୍ଲା ପାଇଁ ବିଜୁ ଜନତା ଦଳର ଜଣେ ଅପୂରଣୀୟ କ୍ଷତି ହୋଇଯାଇଛି, ଆମର ଟୁଟୁର ଗାଁ। ଟୁଟୁ ଏଠି ଆମର ସଂଗଠନ ପୁରା ସମ୍ଭାଳୁଥାଏ। ପ୍ରଭୁ ତାଙ୍କୁ କାହିଁକି କେଜାଣି ଆଗୁଆ ତାଙ୍କ ପାଖକୁ ନେଇଗଲେ। ଭଲ ଲୋକମାନଙ୍କୁ ଶୀଘ୍ର ନେଇଯାଆନ୍ତି, ପ୍ରଭୁ ନେଇଗଲେ। ତେଣୁ ଟୁଟୁର ଯେଉଁ ସ୍ୱପ୍ନ ଥିଲା ଏ ପଞ୍ଚାୟତରେ ଯେଉଁ ଉନ୍ନତି କରିବା ପାଇଁ ବହୁ ମାତ୍ରାରେ କରାଯାଇଛି, ଯାହା ଅପୂର୍ଣ୍ଣାଙ୍ଗ ରହିଛି ତାକୁ ଆଗାମୀ ଦିନରେ ମୁଁ ପୂର୍ଣ୍ଣାଙ୍ଗ କରିବା ପାଇଁ ସମ୍ପୂର୍ଣ୍ଣ ବଦ୍ଧପରିକର ଅଛି, ପ୍ରତିଶ୍ରୁତିବଦ୍ଧ ଅଛି। ତେଣୁ ସମସ୍ତ ସୁତେଇ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ, ଭୋଟର ଭାଇମାନଙ୍କୁ ଆଉ ଥରେ ନିବେଦନ କରିବି ଯେ ଏ ନିର୍ବାଚନରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସମର୍ଥନ ଦିଅନ୍ତୁ।
ମୁଁ ଆଶା କରୁଛି ଏ ପଞ୍ଚାୟତବାସୀ ଭଲ ଫଳାଫଳ ଦେବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ କାର୍ଯ୍ୟ, ଜନହିତକର କାର୍ଯ୍ୟ କରୁଛନ୍ତି, ତାଙ୍କ ଯୋଗୁଁ ହିଁ ଆଜି ଆମେ ବିପୁଳ ପରିମାଣରେ ଭୋଟ ପାଇ ଜୟଯୁକ୍ତ ହେବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଯାହା ଉପରେ ଅଛି, ସେ ନିଶ୍ଚିତ ଭଲ ରେଜଲ୍ଟ କରିବେ।
ରେଜଲ୍ଟ ଭଲ ହେବ, ଯେହେତୁ ଏ ପଞ୍ଚାୟତ ଆମର ଗୋଟେ ଭଲ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ। ତେଣୁ ଆମେ ଆଶା କରୁଛୁ ଆମର ପଞ୍ଚାୟତବାସୀ ମୋତେ ସମସ୍ତେ ବିପୁଳ ସଂଖ୍ୟାରେ କେଟଲି ଚିହ୍ନରେ ଭୋଟ ଦେଇ ମୋତେ ଜିତେଇବେ, ମୁଁ ଏତିକି ଆଶା ରଖିଛି। ତେଣୁ ତାଙ୍କର ଯେଉଁ କାମ ଯେଉଁଗୁଡ଼ା ଅଧୁରା ରହିଛି, ମୁଁ ଚେଷ୍ଟା କରିବି ସମସ୍ତଙ୍କର କାମ କରାଇ ପାରିବା ପାଇଁ। ତେଣୁ ମୁଁ ଆସିଛି, ତେଣୁ ମୋତେ କେଟଲି ଚିହ୍ନରେ ସମସ୍ତେ ଭୋଟ ଦେଲେ ମୁଁ ଜିତିପାରିବି।
କେତେ ଡେଭଲପ୍ କରିବେ ବିଜୟ ପରେ?
ବିଜୟ ପରେ ମୁଁ ଡେଭଲପ୍ ଯେତିକି ମୋ ଦ୍ୱାରା ସମ୍ଭବ ହୋଇପାରିବ ମୁଁ କରିବି। ମାନ୍ୟବର ବିଧାୟକ ମୋ ପାଖରେ ବି ଅଛନ୍ତି, ତାଙ୍କ ଦ୍ୱାରା ଯେତିକି ବି ସମ୍ଭବ ହେବ ତାଙ୍କଠୁ ବି ଆଣି ମୁଁ କରେଇ ପାରିବି। ଲୋକଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋର ପଞ୍ଚାୟତବାସୀ ମୋ ଉପରେ ଭରସା ରଖି ମୋତେ ଭୋଟ ଦିଅନ୍ତୁ। ମୁଁ ସବୁଦିନେ ତାଙ୍କ ସହିତ ରହିବି। ଆଜି ବି କହୁଛି, ସେଦିନ ବି କହିବି, ମୁଁ ସବୁବେଳେ ତାଙ୍କ ସହିତ ରହିବି।
ଦେଖନ୍ତୁ, ଏଥର ଆମର ସୁତେଇ ପଞ୍ଚାୟତ ଏଇଟା ଗୋଟେ ହେଉଛି କହିବାକୁ ଗଲେ ଏଠି ଊଣା ଅଧିକ ଆକ୍ଚୁଆଲି ସବୁବେଳେ ଆମେ ଆଜି 22 ବର୍ଷ ଧରିକି ଆମେ ବିଜୁ ଜନତା ଦଳ ସହିତ ଏ ପଞ୍ଚାୟତ ସାମିଲ ଅଛି। ଆଉ ଆଜିର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଇଏ ସମଗ୍ର ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସ୍ଥିର ସରକାର ଓଡ଼ିଶାକୁ ଦେଇ ଆସିଛନ୍ତି ଏବଂ ସିଏ ଜଣେ ଜନମଙ୍ଗଳକାରୀ ସରକାର, ଯୋଜନା ପରେ ଯୋଜନା ଲଦିଛନ୍ତି। ଗରିବ ଗୁରୁବା ଲୋକ ଜନ୍ମରୁ ମୃତ୍ୟୁ ଭିତରେ ସମସ୍ତ ଯୋଜନା, ତାଙ୍କ ବାବଦରେ ଆଲୋଚନା କଲେ ସରିବ ନାହିଁ। ତେଣୁ ଆଜି ଆମେ ଆଶା କରୁଛୁ ଆମର ଯେଉଁ କବିତା ପାଣିକୁ ଯେଉଁ ତାଙ୍କର ଶଙ୍ଖ ଚିହ୍ନ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ। ତା ସହିତ ଦଳ ସମର୍ଥିତ ଯେଉଁ ଆମେ ସରପଞ୍ଚ ଛିଡ଼ା କରୁଛୁ, ଯେଉଁ ଝିଅଟି ଆମର ଅଛି।
ସେ ସବୁବେଳେ ଲୋକମାନଙ୍କ ସାଥିରେ ଥିଲା, ଆଜି ମଧ୍ୟ ଅଛି। ଆଉ ଲୋକ ଭଲ ରେସ୍ପଣ୍ଡ କରୁଛନ୍ତି ତାକୁ। ଆପଣଙ୍କର ସୂର୍ଯ୍ୟ ଚିହ୍ନରେ ଭୋଟ ନିଶ୍ଚିତ ସେ ଭଲ ଭାବରେ ପାଇବ। ଆଉ ବାକି କେଟିଲ ଯେଉଁ ସିଏ ଗାଁର ପିଲା, ଶ୍ରଦ୍ଧେୟ ସାନ ଭାଇ ଗିରୀଶ, ସିଏ ସବୁବେଳେ ଲୋକମାନଙ୍କ ସାଥିରେ ଥିଲା, ଆଜି ବି ଅଛି, କାଲି ବି ରହିବ ଏବଂ ବଢ଼ିଆ ପିଲା ଏବଂ କାମ କରିବାର ତରିକା ସିଏ ଜାଣିଛି। ଆଉ ବିଧାୟକଙ୍କ ସାଥିରେ ଅଛି, ଆମମାନଙ୍କ ସାଥିରେ ଅଛି, ସବୁ ଗୁରୁଜନମାନଙ୍କୁ ସିଏ ମାନିକି ଚାଲେ। ତେଣୁ ସିଏ ବି କେଟିଲ ଚିହ୍ନ ବିଜୟ ଲାଭ କରିବ, କିଛି ଅସୁବିଧା ହେବନି। ସୁତେଇ ପଞ୍ଚାୟତ ବହୁତ ଆଗରେ। ଆମେ ନିଶ୍ଚିତ ଭାବରେ ଇଏ ଆମେ 28 ତାରିଖ ଦିନ ଆମେ ନିଶ୍ଚିତ ଏଠି ଆମେ ସମସ୍ତେ ଆମର କ୍ୟାଣ୍ଡିଡେଟ୍ ମାନେ ସଫଳ ଲାଭ କରିବେ। ଏଇଟା ହେଉଛି ଶେଷ କଥା।
ଫଳାଫଳ ଭଲ ହେବ। ମୋର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ସୁତେଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୋର ଚିହ୍ନ ସୂର୍ଯ୍ୟ ଚିହ୍ନ। ବୁଝାଉଛି ତାଙ୍କର ଯେଉଁ ଅସୁବିଧା ସେ ପଡ଼ିଛନ୍ତି, କାହାର ଘର ହେଉନି କି ଭତ୍ତା ହେଇନି କି ରାସ୍ତା ତାଙ୍କର ନାହିଁ, ସେ ପାଇଁ ହେଉଛୁ ପ୍ରତିଶ୍ରୁତି ଦେଇକି ଆସୁଛି, ଆମେ ତାଙ୍କର କରିକି ଦେବୁ, ତାଙ୍କ ପାଖରେ ସବୁଦିନ ପାଇଁ ବି ରହିବୁ।